ପଦାଗାଁ ଗ୍ରାମର ଆରାଧ୍ୟ ଶ୍ରୀ ଶ୍ରୀ ରାଧାବଲ୍ଲଭ ଚନ୍ଦ୍ର ଜୀଉଙ୍କ ମନ୍ଦିରରେ ଜନ୍ମାଷ୍ଟମୀ ପାଳନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ପଞ୍ଚାୟତ ଅଧୀନସ୍ଥ ପଦାଗାଁ ଗ୍ରାମରେ ଅବସ୍ଥିତ ତଥା ଅଧିକାରୀ ବଂଶଧରମାନଙ୍କ ଦ୍ୱାରା ପ୍ରପୂଜିତ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରାଧାବଲ୍ଲଭ ଚନ୍ଦ୍ର ଜୀଉଙ୍କର ଜନ୍ମାଷ୍ଟମୀ ପର୍ବଟି ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ମନ୍ଦିରର ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସୂର୍ଯ୍ୟପୂଜା ଏବଂ ଦ୍ୱାରପାଳ ପୂଜା ପରେ ସକାଳ ଧୂପ ଆଦି ନୀତି ଅନୁଷ୍ଠିତ ହୋଇଯାଇଥିଲା। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ପରେ ରାଧାବଲ୍ଲଭ ଚନ୍ଦ୍ର ଜୀଉଙ୍କର ଜନ୍ମ ଉତ୍ସବ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ରାଧାବଲ୍ଲଭ ଜୀଉଙ୍କ ସହ ତାଙ୍କ ଚଳନ୍ତି ପ୍ରତିମା ବାଳକୃଷ୍ଣଙ୍କୁ ନାଟମଣ୍ଡପରେ ସ୍ଥାପନା କରି କୃଷ୍ଣ ଜନ୍ମନୀତିର ଅୟମାରମ୍ଭ କରାଯାଇଥିଲା। ମନ୍ଦିରର ପୂଜକ ସଚିଦାନନ୍ଦ ପଣ୍ଡା, ପଣ୍ଡିତ ପରମାନନ୍ଦ ପଣ୍ଡାଙ୍କର ମନ୍ତ୍ରପାଠ ସହ ମୁଖ୍ୟ ପୁରୋଧା ଚିନ୍ମୟ ଦାସ ଅଧିକାରୀଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ପଠନ, ଗୀତାପାଠ, ହୋମଯଜ୍ଞାଦି ଆଦି କାର୍ଯ୍ୟ ଯଥା ରୀତିନୀତି ଅନୁସାରେ ସମ୍ପାଦିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଦାସ, ସମ୍ପାଦକ ମହେଶ କୁମାର ଦାସ, କୋଷାଧ୍ୟକ୍ଷ ବଂଶୀଧର ଦାସ, ପୂର୍ଣ୍ଣଚନ୍ଦ୍ର ଜେନା, ମାନସ କୁମାର ଦାସ ଓ ଅନ୍ୟ ସଦସ୍ୟବୃନ୍ଦ ଉପସ୍ଥିତ ଥିଲାବେଳେ ପ୍ରବଳ ବର୍ଷା ସତ୍ତ୍ୱେ ଆଖପାଖ ଅଞ୍ଚଳର ପାଖାପାଖି 200ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା। ପଦାଗାଁରୁ ଅଭିଷେକ ଦାସଙ୍କ ରିପୋର୍ଟ, ସଂଗ୍ରାମ ଟିଭି।